Hello guys, welcome to our another vlog. ତ ଆଜି ଆମେ ଏକ ମଉସାଙ୍କ ଦୋକାନକୁ ଯିବା। ଲୋକଙ୍କ କହିବା ଅନୁସାରେ ମଉସା ପ୍ରାୟ 50 ପଇସାରେ ବରା ଦିଅନ୍ତି। ତ ଚାଲନ୍ତୁ ଦୋକାନକୁ ଯିବା, ବରା ପଛରେ ଥିବା ରହସ୍ୟକୁ ଦେଖିବା। ମଉସା ସତରେ ଦେଉଛନ୍ତି କି ମିଛରେ, ମାନେ ଏଇ ଘଟଣାଟି ଘଟୁଛି ଦେଖିବା। ତ ଚାଲନ୍ତୁ। ଆଉ ଗାଇସ୍, ଫାଇନାଲି ଆମେ ଦୋକାନରେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଦୋକାନ ଭିତରକୁ ଯିବା। ତ ଆମେ ଦୋକାନରେ ଜଣେ ଖାଉଥିବା ବ୍ୟକ୍ତିଙ୍କୁ ପଚାରିବା ଦୋକାନ ମାନେ ଟେଷ୍ଟ କେମିତି କ'ଣ ଅଛି। ଭାଇ କୁହନ୍ତୁ, ଆପଣ କେତେ ଦିନରୁ ଦୋକାନ ଆସି ଖାଉଛନ୍ତି? ବରାର ପ୍ରାଇସ୍ କେତେ, ବରା କେମିତି ଲାଗୁଛି?
ବରା ଭଲ ଟେଷ୍ଟ ଅଛି।
ବରା କେତେ ଟଙ୍କା?
50 ପଇସା।
ଦୋକାନଟା କେତେବେଳକୁ ଖୋଲା ହୁଏ?
3ଟା 7ଟା ପର୍ଯ୍ୟନ୍ତ।
ତମେ ରେଗୁଲାର ଆସୁଛ ନା କେବେ?
ହଁ, ରେଗୁଲାର।
ହଉ, ତମେ ଦୋକାନଟା କେତେ ବର୍ଷ ହେଲାଣି କଲଣି?
50 ବର୍ଷ ହେଲା ଦୋକାନ।
ବରା ଗୋଟା କେତେ ଟଙ୍କା?
50 ପଇସା।
50 ପଇସାରେ ବରା ବିକୁଛ, ମାନେ ଆଜିକାଲି ରେଟ୍ ଏତେ ବଢ଼ିଲାଣି, 50 ପଇସା ବିକିବାର କାରଣ କ'ଣ?
ବିକିଲେ କ'ଣ ଅଧିକା ବିକିଲେ ସେଲ୍ଟା ଅଧିକା ରହିବ, କମ୍ ଚାଲିଛି ଏଇଆ, ନିଜ ଘର ଭଡ଼ା ନାହିଁ, କିଛି ନାହିଁ, ଚାଲିଛି।
ଦୋକାନ କେତେଟାରୁ କେତେଟା ଖୋଲା ରହୁଛି?
3ଟାରୁ ଖୋଲାଯାଏ, 7ଟା 8ଟା ଏ ଭିତରେ ବନ୍ଦ ହୁଏ, 8ଟା ହାଏଷ୍ଟ। ଆଉ
ବରା ଛଡ଼ା ଆଉ ଅନ୍ୟାନ୍ୟ ଆଇଟମ୍ କ'ଣ ରଖିଛ?
ଏ ବରା, ଆଳୁ କଷା, ନିମକି, ଚା।
ଏ ଦୋକାନ କରିବାରେ ମାନେ ତୁମର ମୋଟିଭ୍ କ'ଣ, ମାନେ କେମିତି ଦୋକାନଟା ଷ୍ଟାର୍ଟ କଲ?
ଛୋଟବେଳୁ ବାପା କରୁଥିଲେ, ବାପା ପରେ ମୁଁ କରୁଛି ତ ଆଉ ଦୋକାନ ଆଉ।
ଦୋକାନଟା କେତେ ବର୍ଷ ଦୋକାନ ହେଲାଣି?
50 ବର୍ଷ।
50 ବର୍ଷର ଦୋକାନ।
50 ବର୍ଷ ଉର୍ଦ୍ଧ୍ୱ ହେବ, କିନ୍ତୁ କମ୍ ନୁହେଁ।
ଯିଏ ଏ ଦୋକାନକୁ ଆସିବ ଖାଇବା ପାଇଁ, ମାନେ ଆଡ୍ରେସଟା କୁହ, ଏଇ ଯେଉଁ ତୁମ ଦୋକାନର ଆଡ୍ରେସ୍।
ଆଉ ହଳଦୀପଦା ଛକ ଆଉ।
ହଳଦୀପଦା ଛକ କେଉଁ ଜାଗା? ରାମବାଗରୁ ଆସି ହଳଦୀପଦା ଛକରେ ପାଇପାରିବେ ଦୋକାନକୁ। ତ ଫାଇନାଲି ଆମେ ମଉସାଙ୍କ ଦୋକାନରୁ ଆସିଲୁ। ତ ବରା ଆପଣ 50 ପଇସାରେ ବରା, ଏଇଟା ସତ କଥା, କିନ୍ତୁ ଟେଷ୍ଟ ଆଭରେଜ୍। ଆଉ 50 ପଇସାରେ ତମେ ଆପଣ କ'ଣ ଆଶା କରିପାରିବେ? ରେଟ୍ ତ ଯାହା ହେଲାଣି, ଟଙ୍କାଟେ 2 ଟଙ୍କାରେ ଆପଣ ବରା ପାଇପାରିବେ, କିନ୍ତୁ 50 ପଇସାରେ ସେ ଦେଉଛନ୍ତି, ସେଇଟା ବଡ଼ କଥା। ତ ଟେଷ୍ଟ ଅଛି। ଯଦି ଆପଣ ଯିବେ ରାମବାଗରୁ ଦଶରଥପୁର ଯିବା ବାଟରେ ମଉସାଙ୍କ ଦୋକାନ ପଡ଼ିବ, ଆପଣ ଯାଇପାରିବେ। ହିମାଂଶୁ, ତମର କ'ଣ ମନ୍ତବ୍ୟ ରହିଲା କୁହନ୍ତୁ।
ହଁ, ଖାଇପାରିବେ ଆସିକି, ସମସ୍ତେ ଖାଇପାରିବେ ଆଉ।